ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ସେ ବହୁତ ଗରିବ ଥିଲା, ସେଥିପାଇଁ ସେ ଚିକେନ୍ ପକୋଡ଼ା ବିକ୍ରି କରିକି ଚଳୁଥିଲା। ତା ପାଖରେ ଏତେ ପଇସା ନଥିଲା ଯେ କି ସେ ଆହୁରି ଅଧିକ ଟେଷ୍ଟି ପକୋଡ଼ା ବିକିପାରିବ। ସେ ବହୁତ ପରିଶ୍ରମୀ ଆଉ ମେହନତି ଥିଲା। ତାର ତିନି ଜଣ ସାଙ୍ଗ ଥିଲେ, ଶୁଆ, କାଉ ଆଉ ପାରା। ସେମାନେ ତାକୁ ସବୁବେଳେ ସବୁ କଷ୍ଟରେ ତାକୁ ସାହାଯ୍ୟ କରନ୍ତି। ଏମିତି ଗୋଟିଏ ଦିନ ଟୁନି ଚଢ଼େଇ ତା ଠେଲାରେ ବସିକି ଚିକେନ୍ ପକୋଡ଼ା ଛାଣୁଥିଲା ଆଉ କହୁଥିଲା, "ଚିକେନ୍ ପକୋଡ଼ା ନିଅ, ଚିକେନ୍ ପକୋଡ଼ା। ଯିଏ ଥରେ ଖାଇବ ସେ ପୁଣି ଥରେ ଆସିବ। ଶସ୍ତା ଟେଷ୍ଟି ଚିକେନ୍ ପକୋଡ଼ା, ଆସ, କିଏ ଖାଇବ? ଗରମ ଗରମ ମସଲାଦାର ଚିକେନ୍ ପକୋଡ଼ା, କିଏ ଖାଇବ ଆସ।" ସେଇ ସମୟରେ ତାର ସାଙ୍ଗ ଶୁଆ ସେଠାକୁ ଆସିଲା।
ଆରେ ଟୁନି, ତୁ ଆଜି କ'ଣ ବନଉଛୁ?
ଶୁଆ ଭାଇ, ମୁଁ ଆଜି ଚିକେନ୍ ପକୋଡ଼ା ବନାଉଛି, ତମେ ଖାଇବ କି ଶୁଆ ଭାଇ?
ଟୁନି ଚଢ଼େଇ, ତୋ ଚିକେନ୍ ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି। ତୋ ଚିକେନ୍ ପକୋଡ଼ାର ବାସ୍ନା ସାରା ଜଙ୍ଗଲ ସାରା ଖେଳି ଯାଉଛି। ତୁ ତୋ ଚିକେନ୍ ପକୋଡ଼ା ପାଇଁ ତୋ ଜଙ୍ଗଲଟାରେ ବହୁତ ପ୍ରସିଦ୍ଧ ହୋଇଗଲୁଣି।
ଧନ୍ୟବାଦ ଶୁଆ ଭାଇ, ତମେ ମୋର ଚିକେନ୍ ପକୋଡ଼ାର ଏତେ ପ୍ରଶଂସା କରିବାରୁ। ପରେ ଠିକ୍ ସେଇ ସମୟରେ କଳା କାଉ ବି ସେଠାକୁ ଆସିଲା ଆଉ ତା ମନରେ ବହୁତ ଚିନ୍ତା ମଧ୍ୟ ଥିଲା। ଆଉ ସେ କହିଲା,
ଟୁନି ଚଢ଼େଇ, ଜଙ୍ଗଲରେ କିଛି ପକ୍ଷୀ ଅଛନ୍ତି, ସେମାନଙ୍କୁ ତୋ ପକୋଡ଼ା କିଛି ଭଲ ଲାଗୁନାହିଁ। ମୋତେ ସେଥିପାଇଁ ବହୁତ ଖରାପ ଲାଗୁଛି। ସେମାନେ କଥା ହେଉଥିଲା ବେଳେ ମୁଁ ଲୁଚିକି ଶୁଣିଥିଲି। ସେମାନେ କହୁଛନ୍ତି ତୋ ପାଖରେ କିଛି ଭଲ ମସଲା ନାହିଁ।
ହଁ କାଳୁ ଭାଇ, ମୋତେ ଜଣାଅଛି। ମୋ ପାଖରେ ମସଲା କିଣିବା ପାଇଁ ପଇସା ହିଁ ନାହିଁ, ମୁଁ କେଉଁଠୁ ଆଣିବି?
ତୁ ଚିନ୍ତା କରନି ଟୁନି ଚଢ଼େଇ, ଆମେମାନେ ତୋ ସାଙ୍ଗମାନେ ସବୁ ଅଛୁ ନା, ଆମେ କିଛି ନା କିଛି ଉପାୟ କରିକି ନିଶ୍ଚୟ ମସଲାର ଯୋଗାଡ଼ କରିବା।
ହଁ ଟୁନି ଭଉଣୀ, ଆମମାନଙ୍କୁ ତମ ପାଇଁ ବହୁତ ଭଲ ମସଲା ଆଉ ଭଲ ଭଲ ସାମଗ୍ରୀ ତମକୁ ଯୋଗେଇ ଦେବାର ଅଛି।
ଗୋଟିଏ ଦିନ ଟୁନି ଚଢ଼େଇ, କଳା କାଉ, ପାରା ଆଉ ଶୁଆ ଗୋଟିଏ ଗଛ ତଳେ ଏକାଠି ହେଲେ। ତମେମାନେ ମୋର ସାହାଯ୍ୟ କରିବାକୁ ଚାହୁଁଛ ସାଙ୍ଗମାନେ, କିନ୍ତୁ କେମିତି ସାହାଯ୍ୟ କରିବ?
ଆମେ ସମସ୍ତେ ମିଶିକି ଗୋଟିଏ ଉପାୟ କରିବା। ମୁଁ ଯାଇକି ଜଙ୍ଗଲ ବୁଲି ବୁଲି ସବୁ ପକ୍ଷୀମାନଙ୍କଠୁ ସାହାଯ୍ୟ ମାଗିବି।
ତାପରେ କଳା କାଉ କହିଲା, ମୁଁ ଜଙ୍ଗଲର ସବୁଆଡ଼େ ବୁଲି ବୁଲି ଭଲ ଭଲ ମସଲା ସାମଗ୍ରୀର ସନ୍ଧାନ କରିବି।
ମୁଁ ଯାଇକି ସବୁ ଜଙ୍ଗଲର ପକ୍ଷୀମାନଙ୍କୁ କହିବି ଆଉ ଥରେ ଆସିକି ତୁମ ପକୋଡ଼ା ଟେଷ୍ଟ କରିବା ପାଇଁ।
ଆରେ ଭଗବାନ, ତୁମେ କେତେ ଭଲ ମୋ ସାଙ୍ଗମାନେ ସମସ୍ତେ। ଧନ୍ୟବାଦ ତମ ସମସ୍ତଙ୍କୁ ମୋର ସାହାଯ୍ୟ କରିବାରୁ। ପରେ କଳା କାଉ ମସଲା ଖୋଜିବା ପାଇଁ ବାହାରି ପଡ଼ିଲା। ସେ ମସଲା ଖୋଜୁଥିଲା ବେଳେ ଜଙ୍ଗଲର ଗୋଟିଏ ଗଛରେ ଗୋଟିଏ ପକ୍ଷୀଟିଏ ବସିଥିଲା।
ଆରେ, ତୁ କିଏ? ତୋ ପାଖରେ କିଛି ଚିକେନ ପକୋଡ଼ା ପାଇଁ ମସଲା ଅଛି?
ହଁ କାଳୁ ଭାଇ, ମୋ ପାଖରେ ବହୁତ ଅଦ୍ଭୁତ ଅଦ୍ଭୁତ ମସଲା ଅଛି, କିନ୍ତୁ ତମକୁ ଏହା ପାଇବା ପାଇଁ ହେଲେ ତମକୁ କିଛି କରିବାକୁ ପଡ଼ିବ।
ନା, ମୁଁ କ'ଣ କରିପାରିବି?
ତୁ କାଳୁ ଭାଇ ଯାଇକି ମୋ ପାଇଁ କିଛି ପୁରା ତାଜା ତାଜା ଫଳ ଆଣିକି ଦେ, ତାପରେ ମୁଁ ତୋତେ ମସଲା ଦେଇଦେବି।
ହଉ, ଠିକ୍ ଅଛି, ମୁଁ ଯାଉଛି କିଛି ତାଜା ଫଳ ତୋ ପାଇଁ ଆଣିବା ପାଇଁ।
ତାପରେ କଳା କାଉ ସେଇ ପକ୍ଷୀଟି ପାଇଁ ତାଜା ଫଳ ଆଣିବା ପାଇଁ ବାହାରି ପଡ଼ିଲା। ଠିକ୍ ସେଇ ସମୟରେ ଶୁଆ ବି ସବୁ ପକ୍ଷୀମାନଙ୍କୁ ଏକାଠି କରିକି ଟୁନି ଚଢ଼େଇ ଦୋକାନକୁ ଆଉଥରେ ଚିକେନ୍ ପକୋଡ଼ା ଖାଇବା ପାଇଁ ନିମନ୍ତ୍ରଣ କରୁଥିଲା।
ସାଙ୍ଗମାନେ, ତମେ ଟୁନି ଚଢ଼େଇ ଦୋକାନକୁ ଆଉ ଥରେ ଚିକେନ ପକୋଡ଼ା ଖାଇବା ପାଇଁ ଆସିବ। ତା ଚିକେନ ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି।
ଶୁଆ ଭାଇ, ଟୁନି ଚଢ଼େଇର ଦୋକାନରେ ଭଲ ମସଲା ନାହିଁ। ହଉ, ତମେ ଯଦି କହୁଛ ଆମେ ଯାଇକି ଖାଇକି ଆସିବୁ।
ନାଇଁ ସାଙ୍ଗମାନେ, ଟୁନି ଚଢ଼େଇ ଏବେ ନୂଆ ମସଲା ଆଣିଛି।
ତାପରେ କଳା କାଉ ତାଜା ତାଜା ଫଳ ଧରିକି ଆସିକି ସେଇ ପକ୍ଷୀଟିକୁ ଦେଲା ଆଉ ସେଇ ପକ୍ଷୀଟି ତାକୁ ବିଭିନ୍ନ ପ୍ରକାରର ମସଲା ଦେଲା ଆଉ
ଏ ଚଢ଼େଇ, ନେ ତୋର ତାଜା ତାଜା ଫଳ ଖାଇବୁ। ଏବେ ତୁ ମୋର ମସଲା ଦେଇଦେ।
ହଉ ନିଅ କାଳୁ ଭାଇ, ଏଇ ହେଉଛି ବହୁତ ଅଦ୍ଭୁତ ମସଲା। ତମେ ଏଇ ମସଲା ଆଉ କେଉଁଠୁ ପାଇବ ନାହିଁ। ହଉ।
ଧନ୍ୟବାଦ, ମୁଁ ଯାଉଛି।
ତାପରେ କଳା କାଉ ସେ ମସଲା ଆଣିକି ଟୁନି ଚଢ଼େଇକୁ ଦେଲା। ଆରେ ବାହ, ଏଇ ଚିକେନ୍ ମସଲା ତ ବହୁତ ସ୍ୱାଦିଷ୍ଟ ଆଉ ଏହାର ବହୁତ ବଢ଼ିଆ ବାସ୍ନା ହେଉଛି, ତ ମୋର ଚିକେନ୍ ପକୋଡ଼ା ଆହୁରି ସ୍ୱାଦିଷ୍ଟ ହେଇଯିବ।
ଆରେ ବାହ, କେତେ ଭଲ ବାସ୍ନା ହେଉଛି ଚିକେନ ପକୋଡ଼ାର ତ ଆଜି। ଟୁନି ଚଢ଼େଇ, ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ଲେଟ୍ ଦେଲୁ ଆଗ।
ଆମେ ସବୁ ଟିକେ ଟେଷ୍ଟ କରୁ।
ତାର ଚିକେନ୍ ପକୋଡ଼ାର ବାସ୍ନାରେ ସବୁ ପକ୍ଷୀମାନେ ଖୁସି ହେଇକି ତା ଦୋକାନକୁ ଚିକେନ୍ ପକୋଡ଼ା ଖାଇବା ପାଇଁ ଆସିଲେ।
ଆରେ ଟୁନି ଚଢ଼େଇ, ତୋ ଚିକେନ ପକୋଡ଼ା କ'ଣ ଏବେ ବହୁତ ସ୍ୱାଦିଷ୍ଟ ହୋଇଗଲାଣି, ମୁଁ ଶୁଣିବାକୁ ପାଇଛି।
ହଁ ଗୋରି କାଉ, ମୋ ଚିକେନ୍ ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ହେଇଗଲାଣି।
ତୁ ଦେଲୁ ଦେଲୁ, ଆମକୁ ଗୋଟିଏ ଗୋଟିଏ ପ୍ଲେଟ୍ ଦେଲୁ ଚିକେନ ପକୋଡ଼ା।
ତାପରେ ସବୁ ପକ୍ଷୀମାନେ ଚିକେନ୍ ପକୋଡ଼ା ଖାଇଲେ ଆଉ ତାହା ସତରେ ବି ବହୁତ ଖାଇବା ପାଇଁ ଟେଷ୍ଟି ଥିଲା। ତାପରେ ସେମାନେ ଖୁସି ହୋଇଗଲେ।
ଟୁନି ଚଢ଼େଇ, ସତରେ ତୋ ଚିକେନ ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି, ତୋ ମସଲା ବି ବହୁତ ଟେଷ୍ଟି।
ତାପରେ ଟୁନି ଚଢ଼େଇ ସବୁଠୁ ଶେଷରେ ତା ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲା। ଧନ୍ୟବାଦ ମୋ ସାଙ୍ଗମାନେ, ତମ ବିନା ମୁଁ ମୋ କାମରେ କେବେ ବି ସଫଳ ହୋଇପାରେନି। ତମେ ଯେମିତି ମୋର ସାହାଯ୍ୟ କଲ, ଦିନେ ଅସୁବିଧାରେ ପଡ଼ିଲେ ମୁଁ ସବୁବେଳେ ତମମାନଙ୍କୁ ସାହାଯ୍ୟ କରିବି। ଧନ୍ୟବାଦ ସାଙ୍ଗମାନେ।
ତୁ ଏମିତି କ'ଣ କହୁଛୁ ଟୁନି ଚଢ଼େଇ? ଆମେ ତ ସାଙ୍ଗ, ଆମେ ସବୁବେଳେ ସମସ୍ତଙ୍କର ବିପଦ ବେଳେ ପଛରେ ଠିଆ ହେବା।
ସାଙ୍ଗମାନେ, ମୁଁ ଭାବୁଛି କିଛି ନୂଆ ନୂଆ ପକୋଡ଼ା ବି ତିଆରି କରିବି। ତମେମାନେ ବି ଆସିକି ମୋ ଠେଲାରେ କିଛି ସାହାଯ୍ୟ କର, ତମମାନଙ୍କୁ ବି କିଛି ସାହାଯ୍ୟ ମିଳିବ।
ଟୁନି ଚଢ଼େଇ, ଆମେ ମିଶିକି କିଛି ଅଲଗା ଅଲଗା ପ୍ରକାରର ପକୋଡ଼ା ବନେଇବା। ତାପରେ ଦିନଠୁ
ଦିନଠୁ ଟୁନି ଚଢେଇର ସାଙ୍ଗମାନେ ମିଶିକି ବିଭିନ୍ନ ପ୍ରକାର ପକୋଡ଼ା ବନାଇଲେ ଆଉ ସେମାନେ ଖୁସିରେ ମିଳିମିଶିକି ରହିଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you. Jay Jagannath.